ଆପଣମାନେ ଜାଣନ୍ତି, ଗତ ଯେଉଁ 3 ଦିନ ଧରି ଲଗାଣ ବର୍ଷା ହେଇଥିଲା, ତାହା କାଲି କିଛି ଅଂଶରେ କମ୍ ହେଇଛି। ତଥାପି ଗତକାଲି ରାଜ୍ୟର କେତେକ ଜାଗାରେ ପ୍ରବଳ ବୃଷ୍ଟିପାତ ମଧ୍ୟ ଦେଖାଦେଇଛି। ଯେମିତି ବାଲେଶ୍ୱରର ଭୋଗରାଇଠାରେ 122 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, କେନ୍ଦୁଝରର ଘଟଗାଁରେ 125 ମିଲିମିଟର, କାକଟପୁରରେ 107 ମିଲିମିଟର, ସୁନ୍ଦରଗଡ଼ର ସବଡେଗାରେ 118 ମିଲିମିଟର ଏବଂ ସୁନ୍ଦରଗଡ଼ର ସୁନ୍ଦରଗଡ଼ ସଦରରେ 116 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି 50 ମିଲିମିଟରରୁ 100 ମିଲିମିଟର ବର୍ଷା ମଧ୍ୟ 23ଟି ବ୍ଲକରେ ହେଇଛି, 8ଟି ଜିଲ୍ଲାରେ, ଯେଉଁଥିରେ ସୁନ୍ଦରଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧା, ଝାରସୁଗୁଡ଼ା, ଜଗତସିଂହପୁର, କଟକ, ବାଲେଶ୍ୱର, ବରଗଡ଼ ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ହେଇଛି। ତେବେ ବର୍ଷା ଇତିମଧ୍ୟରେ କମିଯାଇଛି। ଏଇ ଯେଉଁ 3 ଦିନର ବର୍ଷା ଫଳରେ ଆମେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ବ୍ରାହ୍ମଣୀ ନଦୀରେ ଜଳସ୍ତର ମଧ୍ୟ କିଛି ଅଂଶରେ ବୃଦ୍ଧି ପାଇଛି। ଆଉ ଜଳକା ନଦୀ, ଯେଉଁଟା ସାଧାରଣତଃ ଅଳ୍ପ ବର୍ଷାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରେ, ସେଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି। ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼ର ପାସ୍ କରିବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛୁ ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ ନାହିଁ। ଜଳ ସମ୍ପଦ ବିଭାଗ ତରଫରୁ ତାଙ୍କର ସମସ୍ତ engineer, junior engineer, SDO, executive engineer, superintending engineer, ମୁଖ୍ୟଯନ୍ତ୍ରୀ ସମସ୍ତେ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ନଦୀ ବନ୍ଧ ଗୁଡ଼ିକୁ ମଧ୍ୟ ସେମାନେ କ୍ଲୋଜ୍ ୱାଚ୍ରେ ରଖିଛନ୍ତି। ଆଶା କରିବା ଯେ ଏଇ ଯେଉଁ ମହାନଦୀରେ ଆଉ ଯଦି 5-7ଟି ଗେଟ୍ ଖୋଲାଯାଏ ବି, ତଳ ଅଞ୍ଚଳରେ ତାର ପ୍ରଭାବ, ଆଡ଼ଭର୍ସ ଇଫେକ୍ଟ ଅଧିକ ହେବ ନାହିଁ।